ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଧରା ପଡ଼ିଲେ ରାଇମୋହନଙ୍କର ହତ୍ୟାକାରୀ। ତାଙ୍କୁ ଯିଏ ମାରିଥିଲେ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ସେହି ବ୍ୟକ୍ତି ଜଣକ ବା ଯୁବକ ଜଣକ କିଏ ସେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ନିଜ ଘରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ ରାଇମୋହନ ପରିଡ଼ା। ତାହେଲେ ତାଙ୍କ ଆତ୍ମହତ୍ୟା ପାଇଁ ଅସଲ ଦାୟୀ କିଏ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ପୋଲିସ ସୂତ୍ରରୁ ଯାହା ପ୍ରକାଶ କି ଆତ୍ମହତ୍ୟା କରିବାର ପୂର୍ବଦିନ ରାତିରେ ରାଇମୋହନଙ୍କ ପରିବାର ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ାଟି ହୋଇଥିଲା ଜଣେ ଯୁବକଙ୍କ ପାଇଁ। ଆଉ ସେଇ ଯୁବକ ଜଣକ ହେଉଛନ୍ତି ତାଙ୍କ ପଡ଼ୋଶୀ ବା ଯିଏକି ତାଙ୍କ ସାନ ଝିଅଙ୍କର ବୟଫ୍ରେଣ୍ଡ ଅଟନ୍ତି। ଆଉ ସେଇ ଯୁବକ ଜଣକ ଡ୍ରଗ୍ ଆଡ଼ିକ୍ଟ ଅଟନ୍ତି, ଯାହା ପାଇଁ ରାଇମୋହନ ତାଙ୍କୁ ପସନ୍ଦ କରୁନଥିଲେ। ନିଜ ସାନ ଝିଅଙ୍କ ଠାରୁ ଦୂରରେ ରହିବା ପାଇଁ ସେ ସବୁବେଳେ ତାଙ୍କୁ କହୁଥିଲେ। ଆଉ ଏହି କାରଣରୁ ସେ ପୋଲିସରେ ବି ମଧ୍ୟ ସେହି ଯୁବକଙ୍କ ବିଷୟରେ ଅଭିଯୋଗ କରିଥିଲେ। ଆଉ ପୋଲିସ ମଧ୍ୟ ସେହି ଯୁବକ ଜଣଙ୍କୁ ତାଗିଦ ବି ମଧ୍ୟ କରିଥିଲା। ଆଉ ଏହି କଥାଟି ଭଲ ଲାଗିନଥିଲା ରାଇମୋହନଙ୍କର ପରିବାର ଲୋକମାନଙ୍କୁ। ଆଉ ଏହି କାରଣରୁ ତାଙ୍କ ପରିବାରରେ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ା କେନ୍ଦ୍ର କରି ଆତ୍ମହତ୍ୟା କରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ରାଇମୋହନ ପରିଡ଼ା। ତାହେଲେ ରାଇମୋହନ ପରିଡ଼ା 1985 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ସେ ପ୍ରାୟ 200ରୁ ଅଧିକ ସିନେମା, ଯାତ୍ରା ଓ ଟିଭି ଶୋରେ କାମ କରିସାରିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ତାଙ୍କର ଏଇଭଳି ହଠାତ୍ ଆକସ୍ମିକ ଆତ୍ମହତ୍ୟା କରିବା ଘଟଣା ସାରା ଓଡ଼ିଶାର ଲୋକମାନଙ୍କୁ ଦୁଃଖର ସାଗରରେ ଭିଜେଇ ଦେଇ ଚାଲିଯାଇଥିଲା। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ଏଇଭଳି ଜଣେ ମହାନ ଅଭିନେତାଙ୍କୁ ଯେଉଁଠି ବି ରଖନ୍ତୁ, ତାଙ୍କୁ ଭଲରେ ରଖନ୍ତୁ।